ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ବାୟନ୍ତି ଗୋ। ମୁନିଙ୍କୁ ମେଲାଣି ମାଗି ତହୁଁ ଚାଲିଗଲେ। ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ। ଦେଖନ୍ତି ସେ ବନସ୍ଥ ଯେ ଅତି ଶୋଭାବନ। ଫଳ ପୁଷ୍ପ ଭରେ ତରୁ ଦିଶନ୍ତି ଶୋଭନ। ଭ୍ରାତା ଲକ୍ଷ୍ମଣ।
କୁହନ୍ତୁ ଭାଇ।
ବହୁ ପଥ ଅତିକ୍ରମ କଲା ପରେ, ବହୁ ପଥ ଅତିକ୍ରମ କଲା ପରେ ଉଦରର କ୍ଷୁଧା ନ ହୁଏ ସମ୍ଭାଳି ଭ୍ରାତା।
ଭାଇ।
ତୁମ୍ଭେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ।
ହଁ ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସ୍ୱାଦିଷ୍ଟ ଫଳମୂଳର ଆୟୋଜନ ପାଇଁ। ସେ ଫେରିବା ପର୍ଯ୍ୟନ୍ତ, ସେ ଫେରିବା ପର୍ଯ୍ୟନ୍ତ ଚାଲ ଆମ୍ଭେ ଏହି ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା।
ତାହେଲେ ଚାଲ ସ୍ୱାମୀ।
ତାହେଲେ ଚାଲ ପ୍ରିୟେ।
ଚାଲ ସ୍ୱାମୀ।
ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ, ବୈଭବନ୍ତ ନନ୍ଦିନୀ। ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଏକାନ୍ତ ବିହାର ନିମନ୍ତେ ଜାନକୀ, ଦେଖୁଛ ନା କିପରି ଗୋଦାବରୀ ନଦୀ ନିର୍ମଳ ଭାବରେ ବହୁଅଛି?
ହଁ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତାବତୀ ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଗାୟନ୍ତି ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ। ଦେଖୁଛ ନା ଦେବୀ ଜାନକୀ, ଏ ପଞ୍ଚବଟୀ କିପରି ଫଳ ପୁଷ୍ପରେ ସୁସଜ୍ଜିତ ହେଇଛି।
ହଁ ସ୍ୱାମୀ।
ସୀତା ଘେନି ରଘୁପତି ଗହନ ବନ ବୁଲିଣ ଦେଖନ୍ତି ଗୋ ଶଶୀମୁଖୀ। ଏ ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶୀମୁଖୀ।
ସତରେ ସ୍ୱାମୀ?
ସତରେ ଜାନକୀ।
ହଁ ସ୍ୱାମୀ।
ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତ ଗୋ ରାଜସୁତ। ଏ ଦେଖ ବୃକ୍ଷକୁ ଆଉଁସେ ଲତା ଗୋ ରାଜସୁତ।
ସତରେ ସ୍ୱାମୀ?
ସତରେ ଜାନକୀ, ଦେଖୁଛ ନା ଏ ଲତା ବୃକ୍ଷକୁ କେମିତି ଆଉଁସିକି ଅଛି?
ହଁ ପ୍ରାଣେଶ୍ୱର।
ଆଗୋ ଘନ କେଶୀ ଅନା ଦେଖ ଫୁଟିଅଛି ଏ ଝୁରିଅନା ଗୋ ପ୍ରିୟ ସୋନା, ଏ ତୋହର ମନ ଘେନା ଗୋ ପ୍ରିୟ ସୋନା।
ସତରେ ସ୍ୱାମୀ?
ସତରେ ଜାନକୀ, ଦେଖୁଛ ନା ତୁମ୍ଭ ମନ ପସନ୍ଦର ପ୍ରିୟ ପୁଷ୍ପ?
ହଁ ସ୍ୱାମୀ।
ଦେଖ ପ୍ରିୟ, ତୁମକୁ ଏ ପୁଷ୍ପ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ନା? ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ତାହା ଧନ। ଏ ଦେଖ ପୁଷ୍ପେ ବସ ଭୃଙ୍ଗମାନ ଗୋ ଚାହା ଧନ ଗୋ ଚାହା ଧନ। ଏ ଦେଖ ପୁଷ୍ପେ ବସ ଭୃଙ୍ଗମାନ ଗୋ ଚାହା ଧନ। ଦେଖୁଛ ନା ଜାନକୀ, କିପରି ପୁଷ୍ପ ଉପରେ ଭ୍ରମରମାନେ ଚୁମ୍ବନ କରୁଛନ୍ତି?
ହଁ ସ୍ୱାମୀ।
ଆଗୋ ଘନ କେଶୀ ଅନା ଦେଖ ଫୁଟିଅଛି ଏ ଝୁରିଅନା ଗୋ ବିନାଶନ, ଏ ତୋହର ମନ ଘେନା ଗୋ ବିନାଶନ।
ଦେବୀ ଜାନକୀ।
ହଁ ସ୍ୱାମୀ।
ଅପୂର୍ବ ବନ ସମ୍ଭାର, ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ, ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ। ଦେଖ ହେ ନାଟକର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ ରାମା ବର। ଏ ଦେଖ ରସ ଚୁମ୍ବଇ ଭମର ଗୋ ରାମା ବର। ସତରେ ଜାନକୀ। ତୋର ମୋର ଯେଉଁ ପରି ଅଭେଦ ପୀରତି ଅଟେ ସେପରି ଗୋ ସୁକୁମାରୀ। ଏ ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ସତରେ ଜାନକୀ, ଦେଖୁଛ ନା କିପରି ପରସ୍ପର ଦୁହିଁଙ୍କୁ ଆଲିଙ୍ଗନ କରିଛନ୍ତି?
ହଁ ପ୍ରାଣେଶ୍ୱର।
ତହୁଁ ସୀତା କର ଧରି ଗହନ ବନ ବୁଲେ ଚାପ ଧରି ସେ ଘୋର ବନ, ବୁଲନ୍ତି କହେ ମଦନ ସେ ଘୋର ବନ। ଦେଖୁଛ ନା ପ୍ରିୟ, ଏ ପଞ୍ଚବଟୀ କାନନ ଦିଶେ କେଡ଼େ ଶୋଭାବନ।
ହଁ ସ୍ୱାମୀ।
ଏ ପଞ୍ଚବଟୀ କାନନ ମନୋରମା ଦୃଶ୍ୟ ଆମ୍ଭର ବନବାସର ସବୁ ଦୁଃଖ ଦୂର କରିଦେବ ଦେବୀ ଜାନକୀ।
ତାହେଲେ ଚାଲ ସ୍ୱାମୀ, ଏ ପଞ୍ଚବଟୀ ବନକୁ ବୁଲି ଆସିବା।
ସତରେ ପ୍ରାଣପ୍ରିୟ?
ହଁ ପ୍ରାଣେଶ୍ୱର।
ତାହେଲେ ଚାଲ ପ୍ରିୟ।
ଚାଲ ସ୍ୱାମୀ।